ଅପ୍ରେଲ ମାସରେ ବାତ୍ୟାର ଭୟ। ଓଡ଼ିଶାକୁ ପୁଣି ଆସୁଛି ବାତ୍ୟା। ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଚିତ୍ର। ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। 7ରେ ଲଘୁଚାପ ସୃଷ୍ଟି ପରେ 9ରେ ଅବପାତ ଏବଂ 11ରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ବାତ୍ୟା ହେବ କି ନାହିଁ ସେ ଚିତ୍ର ସ୍ପଷ୍ଟ ହେଉନି ବୋଲି ସୂଚନା ଦେଇଛନ୍ତି। ସେପଟେ ମଙ୍ଗଳବାର ଏବଂ ବୁଧବାର ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଫେସର ପଶୁପାଳକ କହିଛନ୍ତି, ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖ ସୁଦ୍ଧା ଲଘୁଚାପ ହେବ। ତେବେ ଲଘୁଚାପ ପରେ ଏହାର ଗତିପଥ କ'ଣ ହେବ ଏବଂ କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। ଲଘୁଚାପ ପରେ ଏହା ବିଶେଷ ଘନୀଭୂତ ହେବନି ବୋଲି ୟୁରୋପିଆନ୍ ମଡେଲ, ଅଷ୍ଟ୍ରେଲିଆନ୍ ମଡେଲ ଏବଂ ଜର୍ମାନୀ ମଡେଲ ଆକଳନ କରିଛି। ଲଘୁଚାପ ପରେ ଏହା ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଏବଂ ସଂଲଗ୍ନ ଆନ୍ଧ୍ରକୂଳକୁ ଗତି କରିବ। ଏହା କ୍ରମଶଃ ଦୁର୍ବଳ ହୋଇଯିବ। ଏନ୍ସିପି ଏବଂ ଜିଏଫ୍ଏସ୍ ମଡେଲ କହୁଛି, 7ରେ ଲଘୁଚାପ ପରେ 9ରେ ଅବପାତ ଏବଂ 11ରେ ବାତ୍ୟାରେ ପରିଣତ ହୋଇପାରେ। ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ମୁହାଁଇବ। ପରେ ଏହା ଉତ୍ତରକୁ ଯାଇ ଦିଗ ପରିବର୍ତ୍ତନ କରି ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଯିବ। ଦିଗ ନ ବଦଳାଇଲେ ଏହା ଦେଶର ପୂର୍ବ ଉପକୂଳ ଛୁଇଁବ ବୋଲି ସେ ପୂର୍ବାନୁମାନ କରିଛି। ଫନି ବାତ୍ୟା ଏପ୍ରିଲରେ ସୃଷ୍ଟି ହୋଇ ମେ 3ରେ ପୁରୀ ଛୁଇଁଥିଲା। ଏପ୍ରିଲରେ ବାତ୍ୟା ଦେଶର ପୂର୍ବ ଉପକୂଳ ଛୁଇଁନଥାଏ। ଏଣୁ ଫନି ଏକ ବ୍ୟତିକ୍ରମ ଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ବ୍ୟତିକ୍ରମ ସୃଷ୍ଟି ହେଉଥିବାରୁ ସୃଷ୍ଟି ହେବାକୁ ଥିବା ବାତ୍ୟାର ରୂପରେଖ କ'ଣ ହେବ ତାହା ଏବେଠାରୁ ସ୍ପଷ୍ଟ କହିହେବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେପଟେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେବନି। ତେବେ ଏହାର ପ୍ରଭାବରେ ରାଜ୍ୟର ତାପମାତ୍ରା କମ୍ ରହିବ ବୋଲି ସେ କହିଛନ୍ତି।